ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶୁଣିବା ଜୀବନର କେତୋଟି ଅମୃତ ବିନ୍ଦୁ ବା ସୁବିଚାର। 1। ଯାହାର ଜୀବନ ଯେତେ ସରଳ, ଯେ ଯେତିକି ମିତବ୍ୟୟୀ ଓ ସନ୍ତୋଷୀ, ସେ ସେତିକି ଅଭାବହୀନ, ସ୍ୱାବଲମ୍ବୀ, ନ୍ୟାୟପ୍ରିୟ, ଶାନ୍ତ, ସୁଖୀ ଓ ନିଷ୍ପାପ ହୋଇଥାଏ। 2। କାହାକୁ ନୀଚା ଦେଖାଇ ବା କାହାରି ନିନ୍ଦା କରି ନିଜର ଗୌରବ ବଢ଼ାଇବାକୁ ଚେଷ୍ଟା କରିବା ବହୁତ ବଡ଼ ମୂର୍ଖତା ଓ ନୀଚତା। 3। ଜଗତରେ ଏପରି କେହି ବି ନାହିଁ ଯାହାଠାରେ କେବଳ ନାନା ପ୍ରକାର ଦୋଷ ପୂରି ରହିଥିବ। ଖୋଜି ଜାଣିଲେ ନିକୃଷ୍ଟତମ ମନୁଷ୍ୟ ବା ବସ୍ତୁଠାରେ ମଧ୍ୟ ଅଦ୍ଭୁତ ଗୁଣ ପରିଲକ୍ଷିତ ହୋଇଥାଏ, କିନ୍ତୁ ଏଥିପାଇଁ ଆବଶ୍ୟକ ଗୁଣ ଦର୍ଶନ କରିବା ଭଳି ଦୃଷ୍ଟିଶକ୍ତି। 4। ଦୋଷ ଦର୍ଶନକାରୀ ସର୍ବଦା କ୍ଷତିରେ ରହିଥାଏ। ରାତିଦିନ କେବଳ ଅନ୍ୟର ଦୋଷ ଦର୍ଶନ ଓ ଦୋଷ ଚିନ୍ତନ କରିବା ଫଳରେ ସେହି ଦୋଷଦର୍ଶୀ ବ୍ୟକ୍ତିର ହିଁ ଦୋଷ ପୁଷ୍ଟ ହୋଇଥାଏ ଏବଂ ନୂଆ ନୂଆ ଦୋଷ ଆସି ତା'ଠାରେ ସ୍ଥାନ ଅଧିକାର କରନ୍ତି। ଏହା ଫଳରେ ତା'ର ଜୀବନ ଅତ୍ୟନ୍ତ ଦୋଷମୟ ହୋଇଯାଏ। 5। ଶୁଦ୍ଧ ଆଚରଣ ହିଁ ଯଥାର୍ଥ ଆଚାର ଓ ଶୁଦ୍ଧ ଭାବ ହିଁ ଯଥାର୍ଥ ବିଚାର। ଏଭଳି ଆଚାର ବିଚାରକୁ ହିଁ ସର୍ବଦା ଆପଣେଇବା ଉଚିତ। 6। ଅନ୍ୟ କାହାରି ଆଚରଣର ମୀମାଂସା କରିବା ବେଳେ ପ୍ରଥମେ ନିଜକୁ ସେହି ସ୍ଥିତିକୁ ନେଇ ବିଚାର କରିବା ଉଚିତ, ଯେଉଁଥିରେ ପଡ଼ି ସେ ବ୍ୟକ୍ତି ସେପରି ଆଚରଣ କରିଥିଲେ। ତେବେ ଯାଇ ଯଥାର୍ଥ ମୀମାଂସା ହେବା ସମ୍ଭବପର ହେବ। 7। ଭଗବାନଙ୍କୁ ନିବେଦିତ କରିଦେଲେ ବିଷ ମଧ୍ୟ ଅମୃତ ହୋଇଯାଏ। ପ୍ରହ୍ଲାଦ ଓ ମୀରାଙ୍କୁ ଦିଆଯାଇଥିବା ବିଷ ଏହି ଉପାୟରେ ଅମୃତ ହୋଇପାରିଥିଲା। ଆମେ ଯଦି ସଂସାର ରୂପୀ ହଳାହଳ ବିଷ ଭଗବାନଙ୍କୁ ଅର୍ପଣ କରିଦେବା, ତେବେ ତାହା ମଧ୍ୟ ଅମୃତ ହୋଇଯିବ। 8। ଯେଉଁ ଜ୍ଞାନ ଆଚରଣରେ ପରିଦୃଶ୍ୟ ହୁଏ, ତାହା ହିଁ ପ୍ରକୃତ ଜ୍ଞାନ। ଜ୍ଞାନମୟ ଗ୍ରନ୍ଥକୁ କେବଳ ଘୋଷିଦେଲେ କିଛି ଲାଭ ନାହିଁ। ଗଧ ଚନ୍ଦନ କାଠର ବୋଝ ବୋହିଥାଏ ସିନା, ଚନ୍ଦନର ମହତ୍ତ୍ୱକୁ ସେ କ'ଣ ବୁଝିପାରେ? 9। ଦୈବୀଗୁଣ ସମ୍ପନ୍ନ ହୃଦୟ ହିଁ ମନୁଷ୍ୟର ପ୍ରକୃତ ସୌନ୍ଦର୍ଯ୍ୟର ପରିଚାୟକ। ଚର୍ମାବୃତ ହାଡ଼ମାଂସମୟ ଶରୀରର ସୌନ୍ଦର୍ଯ୍ୟ ପ୍ରକୃତ ସୌନ୍ଦର୍ଯ୍ୟ ନୁହେଁ। 10। ଧର୍ମରେ ତତ୍ପରତା, ବାଣୀରେ ମଧୁରତା, ଦାନରେ ଉତ୍ସାହ, ମିତ୍ରମାନଙ୍କ ପ୍ରତି ନିଷ୍କପଟତା, ଗୁରୁଜନଙ୍କ ପ୍ରତି ନମ୍ରତା, ଚିତ୍ତରେ ଗମ୍ଭୀରତା, ଆଚାରରେ ପବିତ୍ରତା, ଗୁଣଗ୍ରହଣରେ ରସିକତା, ଶାସ୍ତ୍ରରେ ବିଦ୍ୱତା, ରୂପରେ ସୁନ୍ଦରତା ଓ ହରିସ୍ମରଣରେ ମନୋନିବେଶ ଆଦି ଗୁଣଗୁଡ଼ିକ ସନ୍ଥଙ୍କଠାରେ ହିଁ ପରିଲକ୍ଷିତ ହୋଇଥାଏ।